5, 4, 3, 2, 1.
ଆପଣ ମୋତେ ଦିଅନ୍ତୁ ନାହିଁ ଆଉ ନର୍କର ଯନ୍ତ୍ରଣା। ଆପଣ ପରା ହେଉଛନ୍ତି ତ୍ରିପୁର ବିଜୟୀ, ଆଉ ତ୍ରିପୁର ପରା କଂସ ରାଜା। ଆପଣଙ୍କ ପାଦ ତଳେ ତ ଆମର ସେବା। ଆପଣଙ୍କ କଥା ମାନି ଏ ରାଜ୍ୟରେ ମୁଁ ଆଜିଠାରୁ ଦେବି ପ୍ରହରା। ଆଉ କଟୁଆଳ ସାଜି, କଟୁଆଳ ସାଜି ପ୍ରଜାମାନଙ୍କ ସହିତ ଆଜିଠାରୁ ଏ ରାଜାଟା ହେଇଯିବ ଏ ରାଜ୍ୟର ପ୍ରଜା।
ଯାଅ, ଯାଅ ଉଗ୍ରସେନ, ପ୍ରତ୍ୟେକ ଦିନ କଟୁଆଳ କରିବୁ, ରାତ୍ରରେ ପ୍ରହରା ଦେବୁ। ଯଦି ଏ ମଥୁରା କଟକରେ କେହି ପ୍ରବେଶ କରନ୍ତି, ତୋର କନ୍ୟାର ମୁଣ୍ଡଟାକୁ ମର୍କା କରିଦେବି, କରିଦେବି। ମାନିନିଅ ମୋ ନିର୍ଦ୍ଦେଶକୁ।
ଆପଣ ଯାଆନ୍ତୁ ମହାରାଜ। ଏ ରାଜ୍ୟରେ ଆଜି ଏଠାରୁ ରୋଗେଶ ରାଜାଟା ପ୍ରଜା ଭାଗେ ଦେବ ପ୍ରହରା। ଆପଣ ଯାଆନ୍ତୁ ମହାରାଜ। ଆପଣ ଯାଇ ରାଜପ୍ରସାଦରେ ନିଶ୍ଚୟ ଦିନ କାଟନ୍ତୁ। ଏ ଉଗ୍ରସେନ ରାଜାଟା ଆଜିଠାରୁ ଦେବ ପ୍ରହରା।
ଉଗ୍ରସେନ, ବାକି ରହିଲା ତୋ ଜାମାତା, ସେମାନଙ୍କୁ ମଧ୍ୟ କ୍ଷମା ଦେବି ନାହିଁ। କନ୍ଦାଇ କନ୍ଦାଇ, ଶୁଖାଇ ଶୁଖାଇ ଦେବତରେ ଶେଷ କରିଦେବି।
ମୋ ପ୍ରାଣ ହେଇଗଲା। ମୋ ଦେବକେ ବଚ ଦେବାକୁ ଦେବ ନର୍କର ଯନ୍ତ୍ରଣା କିପରି ସହ୍ୟ କରିବି, କିପରି ସହ୍ୟ କରିବି ଏ ଦୃଶ୍ୟ ଦେଖି? ରାଜରେ ସିନା କାଟିବି ପ୍ରଜାମାନଙ୍କ ସହିତ ଦୁଃଖର ଯନ୍ତ୍ରଣା, ଆଉ କିପରି ସହ୍ୟ କରିବି? ମୋର ଝିଅ ଜୟକୁ ନ ଦେଖିଲେ ଏ ରାଜାଟା ଆଜିଠାରୁ ପ୍ରଜାମାନଙ୍କ ସହିତ କାଟିବ ନର୍କର ଯନ୍ତ୍ରଣା।
ମେଘ ଯେବେ ଭାଙ୍ଗି ଦିଏ ହରଷ ହୃଦୟରେ ଭରି ଦିଏ ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ସତେ ଲାଗୁଛି ଯେମିତି ସୁଖ ହେଲା ଶେଷ। କେବେ କାଉସି ନୁହେଁ କାହାରି, ରହିବ ମୋ ପାଇଁ ହେଲା ମଗାଇ, ରହିବ ମୋ ପାଇଁ ହେଲା ମଗାଇ, ରହିବ ମୋ ପାଇଁ ହେଲା ମଗାଇ, ରହିବ ମୋ ପାଇଁ ମଶାଣି ଛାତି। କାହିଁ କେତେ ଦୁଃଖ ଦେଲା ଉପରବାଲା, କାହିଁ କେତେ ଦୁଃଖ ଦେଲା ଉପରବାଲା। ପଥର କଲେ ବି ଛାତି ସହି ନ ହୁଏନି, ଯେତେ କାନ୍ଦିଲେ ବି ଲୁହ ଝରେନି, ଯେତେ କାନ୍ଦିଲେ ବି ଲୁହ ଝରେନି।
ଦେଖିପାରୁଛ ଦେବକୀ, ଏ ଅନ୍ଧକାର କାରାଗାରକୁ? ରାଜାର ପୁତ୍ର, ରାଜାର ପୁତ୍ର ରାଜା ହୋଇ ଆଜି ଅଧର୍ମର ସାମ୍ନା କରିପାରୁନି। ଅଧର୍ମର ସାମ୍ନା କରିପାରୁନି। ଦେବକୀ, ଦୁଃଖ କରନା, ଦୁଃଖ କରନା ଦେବକୀ। ଦିନ ଆସିବ, ଆସିବ ସେ ଦିନ, ଯୋଉଦିନ ଏ ଧରାରୁ ମିଥ୍ୟା ଭାଙ୍ଗି ରୁଜି ଚୁରମାର ହେଇଯିବ। ସେଇ ଦିନକୁ ତୁମେ ଅପେକ୍ଷା କର ରାଣୀ, ସେଇ ଦିନକୁ ତୁମେ ଅପେକ୍ଷା କରି ରୁହ। ଯୋଉ କଂସ ରାଜା ଆଜି ଗର୍ବ କରୁଛି, ସେ ଗର୍ବ ଦମ୍ଭ ଦିନେ ଭାଙ୍ଗିଯିବ ରାଣୀ, ଦିନେ ଭାଙ୍ଗିଯିବ, ଦିନେ ଭାଙ୍ଗିଯିବ ରାଣୀ, ଭାଙ୍ଗିଯିବ। ଦେବକୀ, ଦୁଃଖ।
ପିତାଙ୍କ ମୁଖକୁ ଚାହିଁ କହୁଛନ୍ତି ଭାବଗ୍ରାହୀ, କଂସ ଭାର ନ ସହିଲା ମହୀ। ମୋର ନାମ ଚକ୍ରଧର, ଜନ୍ମ ହେଲି ଗୋକୁଳର, କଂସକୁ କରିବି ମୁଁ ସଂହାର। ଦେବତାମାନଙ୍କୁ କଂସ କଷ୍ଟ ଦେଲା ସେ ବିଶେଷ, ତାଙ୍କ କଷ୍ଟ ଉଦ୍ଧାରିବି ମୁହିଁ। ମୋର ନାମ ଚକ୍ରଧର, ଜନ୍ମ ହେଲି ଗୋକୁଳର, କଂସକୁ କରିବି ମୁଁ ସଂହାର। ଦୁଃଖୀ ଶ୍ୟାମ ଦାସ ଭଳି ପିଠୁ ଗୋଡ଼ରୁ ଶିଖୁଳି, ଦୁଃଖୀ ଶ୍ୟାମ ଦାସ ଗୀତି କହିଲି। ପିତା, ଆପଣ କାହିଁକି ଭାବନା କରୁଛନ୍ତି ପିତା? ଆପଣଙ୍କ ପାଦରୁ ଲୁହା ବେଡ଼ି ଏଇକ୍ଷଣି ଫିଟିଯିବ ପିତା। ମତେ ନେଇ ଗୋପନଙ୍କ ଘରେ ଛାଡ଼ିଦିଅ, ଆଉ ମଧ୍ୟ ବିଜୁଳି କନ୍ୟାକୁ ଆଣି ଆସ ପିତା। ଏହି ସମୟରେ ପ୍ରହରୀମାନେ ଅଚେତନ ଅଛନ୍ତି, ବିଳମ୍ବ କର ନାହିଁ ପିତା। ଅବିଳମ୍ବେ ଯାଅ ତାତ ଗୋକୁଳ ନଗରୀ। ଅବିଳମ୍ବେ ଯାଅ ତାତ ଗୋକୁଳ ନଗରୀ। ମତେ
ପ୍ରଭୁ।
ପୁତ୍ରର କବଳରେ ଆଜି ପିତା ଆଜି ବଜୁଛି କଠୁଆଳ। ଆଉ ଏ ମଥୁରା କଟକରେ ଏ ଉଗ୍ରସେନଟା ଆଜି କାଟୁଛି ପ୍ରଜାମାନଙ୍କ ସହ ବନ୍ଦୀ କରେ କଠୁଆଳ। ହୁସିଆର, ହୁସିଆର, ହୁସିଆର!
ମନ ଭାଙ୍ଗିଗଲେ ଆଇନା ଆଗରେ କେହି ନ କରେ ଯୋଡ଼ି। ତଥାପି ମନକୁ ବୁଝାଇ
ହୁସିଆର!
ମନ ଭାଙ୍ଗିଗଲେ ଆଇନା ଆଗରେ କେହି ନ ପାରେ ଯୋଡ଼ି। ତଥାପି ରଖିଲା ମନକୁ ବୁଝାଇ ଡାକି ଭରସା ଛାଡ଼ି। ସବୁ ସହି ସହି, ସବୁ ସହି ସହି ଚାଲେ ରେ। ଧୀରେ ଧୀରେ ଚାଲେ ମନ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ ମନ, ଧୀରେ ଧୀରେ ଚାଲେ।
କିଏ ତୁମେ? ଏଇ ଫାଙ୍କା ରଥ ମଧ୍ୟରେ କେଉଁଆଡ଼େ ନେଇଯାଉଛ? କିଏ ତୁମେ? କିଏ? ଆରେ କିଏ ତୁମେ? ତୁମକୁ ପଚାରୁଛି ପରା, ତୁମେ କିଏ? ଦିଅ ତୁମ ପରିଚୟ। ଆରେ କିଏ ତୁମେ?
କଣ କହି ତୁମକୁ ମୁଁ ସାନ୍ତ୍ୱନା ଦେଇପାରିବି? ତୁମେ କଣ ସତରେ ମୋର ଦୁଃଖ ବୁଝିବ?
ତୁମେ?
ମୁଁ ଚୋର ନୁହେଁ, ମୁଁ ଖଣ୍ଟ ନୁହେଁ।
ଆରେ କିଏ ପରା ତୁମକୁ ପଚାରୁଛି, ତୁମେ କିଏ?
ପରିଚୟ ମୋର ଜାଣିବାକୁ ଚାହୁଁଛ? ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ ତ?
ଆରେ ଦିଅ ତୁମ ପରିଚୟ।
କହୁଛି। ବସୁଦେବ ବୋଲେ ପରା, ମୁଁ ତୁମର ଜ୍ୱାଇଁ।
ମୁଁ ହେଉଛି ସ୍ୱୟଂ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ। ଦେଖ ଦେଖ, ଏ ବସୁଦେବଙ୍କ ଔରଙ୍ଗ ଅଛି ଗଦା ଚକ୍ର ଚିହ୍ନ। ତୁମର ଯଦି ଅବିଶ୍ୱାସ ହଉଛି, ତାହେଲେ ନିଜେ ଆଖିରେ ଦେଖ। ଦେଖ ମୋର ପରିଚୟ। ଶଙ୍ଖ ଚକ୍ର ଗଦା ଚିହ୍ନ ଦେଖରେ ଜଟ। ଶଙ୍ଖ ଚକ୍ର ଗଦା ଚିହ୍ନ ଦେଖରେ ଜଟନ୍ତି। କଂସକୁ ମାରିବା ପାଇଁ ଜନ୍ମ ମୋର ଏ।
ପ୍ରଭୁ, ତୁମକୁ ଦେଖିଲା ପରେ ରାଜାଟା ଆଜି ଧନ୍ୟ ହୋଇଯାଇଛି ପ୍ରଭୁ। ଏ ରାଜାଟା ସିନା ତା ପୁତ୍ର ବଳରେ ନର୍କ ଯନ୍ତ୍ରଣା ଦେଇ ସୁଖରେ ଦୁଃଖରେ କରୁଛି ଏ ରାଜ୍ୟ ପ୍ରସାଦରେ। ପ୍ରଭୁ, ତୁମକୁ ଦେଖିଲା ପରେ ଏ ଉଗ୍ରସେନଟା ଯେ ଧନ୍ୟ ହୋଇଯାଇଛି ପ୍ରଭୁ, ଧନ୍ୟ ହୋଇଯାଇଛି।
ଉଗ୍ରସେନ, ନିଅ ଏହି ପୁଷ୍ପମାଳ ଉଗ୍ରସେନ। ଗୋପପୁର ମଥୁରାକୁ ଆସି କଂସକୁ କରିବି ବିନାଶ। ତୁମର ମସ୍ତକରେ ଦେବି ମୁହିଁ ରାଜମୁକୁଟ ଉଗ୍ରସେନ। ଏବେ ମୋର ପିତାଙ୍କୁ ପଥ ଛାଡ଼ି ଦିଅ ଉଗ୍ରସେନ। ଏବେ ମୋର ପିତାଙ୍କୁ ପଥ ଛାଡ଼ି ଦିଅ।
ଉଠ, ଆରେ ଉଠ। ପ୍ରଭୁଙ୍କୁ ଦର୍ଶନ କରି ଆଜି ଏ ଉଗ୍ରସେନ ଧନ୍ୟ ହୋଇଯାଇଛି। ଆଉ ଏ ମଥୁରା କଟକରେ କୋତୁଆଳ ସାଜିଥିବା ରାଜା ଉଗ୍ରସେନଟା ଆଜି ପ୍ରଭୁଙ୍କୁ ନେଇଯିବାକୁ ଦେଉଅଛି ପରାମର୍ଶ। ଯାଅ, ପ୍ରଭୁକୁ ନେଇ ଚଳିଯାଅ ତୁମେ, ଆଉ ମୁଁ ଦେଉଅଛି ପ୍ରହରା। ନେଇ ଚଳିଯାଅ ପ୍ରଭୁଙ୍କୁ ତୁମେ। ହୁସିଆର!
ଧନ୍ୟ ଧନ୍ୟ ହେଲି ଦେଖି ତୁମର ନିଷ୍ଠା, ଧନ୍ୟ ହେଲି ଦେଖି ତୁମର ଉଦାରତା। ପିତା, ଆସୁଛି ପିତା।
ଯାଅ ତୁମେ।
ଏ ପିତା, ଏତିକି ତୁମେ ମତେ ଆଶୀର୍ବାଦ ଦିଅ ପିତା, ସେମିତି ମୋର ଏ ସନ୍ତାନଟିକୁ ମୋ କୋଳରୁ ମୁଁ ଦୂରେଇ ଦେଇ ପାରିବିନି। ଏତିକି ତୁମେ ମତେ ଆଶୀର୍ବାଦ ଦିଅ ପିତା। ମୁଁ ଶୁଭରେ ଯାଇ ମୁଁ ଶୁଭରେ ଫେରି ଆସିବି ପିତା।
ଦେଉଅଛି, ଦେଉଅଛି ତତେ ଶୁଭ ଆଶୀର୍ବାଦ। ଯାଅ, ଭଲରେ ଯାଇ ତୁଇ ଭଲରେ ଫେରି ଆସ। ହୁସିଆର, ହୁସିଆର!
ଆରେ ପୁତ୍ରକୁ କନ୍ଧେ ବସାଇ ଚଳେ ବସୁଦେବ, ଦେଖିଲା ଯମୁନା ନଦୀ ବଢ଼ିଛି ପ୍ରଭାବ।
ଏହି ସମୟରେ ଏ ଗୋପପୁରର ପ୍ରଜାମାନେ ନିଦ୍ରା ଅବସ୍ଥାରେ ଶୋଇପଡ଼ିଛନ୍ତି। ଏହି ସମୟରେ ଉଆସ ମଧ୍ୟକୁ ଯାଇ ମୋ ସନ୍ତାନକୁ ସୁରକ୍ଷିତ ସ୍ଥାନରେ ରଖିଦେଇ ଆସିବି। ଏଇଠି ମାତା ଦଶରଥୀ କନ୍ୟାଟାକୁ ଜନ୍ମ କରି ନିଦ୍ରା ଅବସ୍ଥାରେ ଶୋଇପଡ଼ିଛନ୍ତି। ଯଦି ଏହି ସମୟରେ ମୋ ସନ୍ତାନଟିକୁ ତାଙ୍କ କୋଳରେ ଦେଇ କନ୍ୟାଟିକୁ ନେଇ ଆସେ, ହେଲେ ମୋ ସନ୍ତାନକୁ ସେ ତ ପୁତ୍ରର ସ୍ନେହ ଦେଇପାରିବେ।
ଆରେ ମାୟାଧର ମାୟା କଲେ ଫିଟିଲା କବାଟ, ଗୃହକୁ ଚଳି ନ ଗଲେ କାଟ। ବିଷ୍ଣୁ କୂଟ ମାୟା କଲେ ନାହାନ୍ତି କେତେଟା, ଦେଖିଲେ ଯଶୋଦା ଜନ୍ମ କରି।